ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଡିଜିଗଭରେ ଆଗରୁ ମୁଁ ଭିଡ଼ିଓ ବନେଇଛି, ଯେଉଁଥିରେ କି କେମିତି ସିଙ୍ଗଲ ଭେଣ୍ଡରକୁ ପେମେଣ୍ଟ କରାହବ ସେଇ ବିଷୟରେ। ତ ସେଇ ଯେଉଁ ଭେଣ୍ଡରକୁ ପେମେଣ୍ଟ କଲାବେଳେ ଆମକୁ ଯେଉଁ ଅପସନଟା ଆସିଥାଏ କି ଏଠି ଆମେ ଅପଲୋଡ କରିବାକୁ ପଡ଼େ, ଦେଖନ୍ତୁ, ଅଫିସ ଅର୍ଡର ଲେଟର ଆଟାଚମେଣ୍ଟ, ଆମେ ସେ ଲେଟର ଏଠି ଆଟାଚ କରୁଛୁ। ତ ସେତେବେଳେ ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଏଠି କ'ଣ ଆଟାଚମେଣ୍ଟ କରାହବ, ରିଜଲ୍ୟୁସନ ଆଟାଚ କରାହବ ନା ନୋଟ ସିଟ୍? ତ ମୁଁ କିନ୍ତୁ ଏଠି ନୋଟ ସିଟ୍ ହିଁ ଆଟାଚମେଣ୍ଟ କରିବା ପାଇଁ ବହୁତ ମୁଁ କହିଥିଲି। କମେଣ୍ଟରେ ବି ସମସ୍ତେ କହିଥିଲେ କି ନୋଟ ସିଟ୍ଟା କେମିତି ଲେଖା ହବ। ନୋଟ ସିଟ୍ ତ ଆମେ ଅପଲୋଡ କରିବୁ, କା ରିଜଲ୍ୟୁସନ ତ ଲେଖିଲା ବେଳକୁ ବି ଏମିତି ବି ଟାଇମ୍ ହେଇଯାଏ। ଆମେ ସବୁ ପେମେଣ୍ଟ କଲା ବେଳକୁ ତ ରିଜଲ୍ୟୁସନଟା ଆମେ ଲେଖିପାରିବାନି ନା। ତ ନୋଟ ସିଟ୍ଟା ଆମ ପାଇଁ ଇଜି। ନୋଟ ସିଟ୍ଟା କେମିତି ଲେଖିକି ଆମେ ଅପଲୋଡ କରିପାରିବା ଆଉ ସାଙ୍ଗେ ସାଙ୍ଗେ ଆମେ ପେମେଣ୍ଟ ବି କରିପାରିବା। ତ ଚାଲନ୍ତୁ, ଆଜି ଆମେ ଦେଖିବା ଏଇ ଭିଡିଓରେ କେମିତି ଆମେ ନୋଟ ସିଟ୍ ଲେଖିବା। ଫାର୍ଷ୍ଟ ଯେମିତି ଆପଣଙ୍କୁ କହିଥିଲି, ଆମେ ଏକ୍ସପେଣ୍ଡିଚର ଯଦି କରୁଛୁ, ଭେଣ୍ଡର, ସିଙ୍ଗଲ ଭେଣ୍ଡରକୁ ପେମେଣ୍ଟ କରୁଛୁ, ସିଙ୍ଗଲ ଭେଣ୍ଡରକୁ ଆମେ ପେମେଣ୍ଟ କରିବା, ତ ନୋଟ ସିଟ୍ରେ ଆପଣ ଥରେ ଖାଲି ଲେଖିବେ ଜଣଙ୍କର ପାର୍ଟି ନେମ୍ ଆଉ କେମିତି କଣ କେତେ ଟଙ୍କା ତାକୁ ପେମେଣ୍ଟ କରିବାର ଅଛି। କିନ୍ତୁ ଯେତେବେଳେ ଆପଣ ବଲ୍କରେ ଲେଖୁଛନ୍ତି ଗୋଟେ ନୋଟ ସିଟ୍, ନୋଟ ସିଟ୍ରେ ଆପଣ 5-6 ଜଣଙ୍କୁ ଏକାଥରେ ପେମେଣ୍ଟ କରନ୍ତୁ କି 10 ଜଣଙ୍କୁ ବି ପେମେଣ୍ଟ କରନ୍ତୁ, ଗୋଟେ ନୋଟ ସିଟ୍ରେ ଆପଣ ଚାହିଁଲେ ସବୁ ଡିଟେଲ୍ସ ଲେଖିପାରିବେ। କିନ୍ତୁ ପେମେଣ୍ଟ କଲାବେଳେ ଆପଣ ସିଙ୍ଗଲ ସିଙ୍ଗଲ ହିଁ ପେମେଣ୍ଟ କରିବେ। ସିଙ୍ଗଲ ପାର୍ଟିକୁ ଗୋଟେ ଗୋଟେ ଥର ଆପଣଙ୍କର ପେମେଣ୍ଟଟା ହବ। ଦେଖନ୍ତୁ, ଏଇଟା ମୁଁ ଏବେ ଖୋଲିଛି ମାଇ ମଡୁଲ୍ସକୁ ଯାଇକି ଆମ ଯୋଉ ପେମେଣ୍ଟ ସେକ୍ସନରେ ଏକ୍ସପେଣ୍ଡିଚରରେ ଏକ୍ସପେଣ୍ଡିଚର ଦେଖନ୍ତୁ, ଫାଇନାନ୍ସିଆଲ ଇୟର ଦେଇଦେଲି। ମୁଁ ଆଗରୁ ରେଡି କରି ରଖିଛି, ଯେମିତିକି ଭିଡିଓଟା ସର୍ଟ ହବ ଆଉ ଇନଫର୍ମେସନ ପ୍ରପରଲି ମିଳିପାରିବ, ସେଥିପାଇଁ। ଟାଇପ୍ ବି ସିଲେକ୍ଟ କରିଦେଇଛି। ପେମେଣ୍ଟ ମୋଡ ହେଲା ଭେଣ୍ଡର ସିଲେକ୍ସନ। ଭେଣ୍ଡର ଆପଣ ସବୁବେଳେ ଅଲ୍ କରିବେ। କ୍ରିଏଟେଡ ବାଇ ମି, ଯଦି ଆପଣ ନିଜେ କ୍ରିଏଟ କରିଛନ୍ତି ସେ ଭେଣ୍ଡରଙ୍କୁ, ତ ଆପଣଙ୍କୁ ଇଜିଲି ମିଳିଯିବ, ବହୁତ ଭଲ କଥା। ନହେଲେ ଆପଣ ଚାହିଁଲେ ଅଲ୍ କରିବେ। ଏଇଠି ଅଲ୍ କରି ସର୍ଚ୍ଚ କଲା ପରେ ଆପଣଙ୍କୁ ଭେଣ୍ଡର ମିଳିଯିବ। ଦେନ୍ ନେକ୍ସଟ ଷ୍ଟେପ୍, ଆପଣ ଯେତେ ତଳକୁ ଯାଉଛନ୍ତି, ତଳେ ଏଠି ଲେଖା ହେଇଛି ଲେଟର ଅଫିସ ଅର୍ଡର ନମ୍ବର। ଆପଣ ଯୋଉ ନୋଟ ସିଟ୍ ଲେଖିବେ, ନୋଟ ସିଟ୍ରେ ଯୋଉ ଲେଟର ନମ୍ବରଟା ଦେବେ, ସେଇ ଲେଟର ନମ୍ବରଟାକୁ ଆପଣ ଏଇଠି ଟାଇପ୍ କରିନେବେ। ଯେମିତିକି ମୁଁ ଯୋଉ ଗୋଟେ ଲେଟର ନମ୍ବର ଧର ଆପଣଙ୍କୁ ଏକ୍ସାମ୍ପଲ ହିସାବରେ କହୁଛି, ମୁଁ ତ ଅଲରେଡି ଆଗରୁ ଅପଲୋଡ କରିସାରିଛି। ଆଜି ଏକ୍ସାମ୍ପଲ ପାଇଁ, ଜଷ୍ଟ ଇନଫର୍ମେସନ ପାଇଁ ମୁଁ ଆଉ ଗୋଟେ ଭିଡିଓଟା ବନେଇଛି, ସେଥିପାଇଁ ଏକ୍ସାମ୍ପଲ ହିସାବରେ ଦଉଛି। 150 ହେଇଛି। ଏଇ ହିସାବରେ ମୁଁ ଏମିତି ମୋ ଲେଟର ନମ୍ବରକୁ ଲେଖେ। ତ ମୋ ଲେଟର ନମ୍ବର ମୁଁ ଏଇ ହିସାବରେ ଲେଖି ସାରିଲା ପରେ ଯୋଉଟା ମୋ ନୋଟ ସିଟ୍ରେ ଲେଟର ନମ୍ବର ମୁଁ ପକେଇଛି, ସେଇ ଲେଟର ନମ୍ବରକୁ ଏଇଠି ଟାଇପ୍ କରିନେବି। ତାପରେ ଆପଣଙ୍କର ଏଇ ଯୋଉ ଡେଟ୍ଟା ତ ସାଙ୍କସନ ଡେଟ୍ଟା, ଯୋଉ ଦିନ ଆପଣ ପେମେଣ୍ଟ କରୁଛନ୍ତି ସେଇ ଦିନ ଡେଟ୍ଟା ହିଁ ରହିବ। ଦେନ୍ ଚାଲନ୍ତୁ, ଏବେ ଆମେ ଯିବା ଆମର ନୋଟ ସିଟ୍କୁ। ଲେଜର ବି ସେମିତି ସିଲେକ୍ଟ କରିନେବେ। ଏଇଠି ଆକ୍ଟିଭିଟି ଫାଷ୍ଟ ଆପଣ ଯେତେ ସିଲେକ୍ଟ କରୁଛନ୍ତି, ଆପଣ ଯୋଉ ଆକ୍ଟିଭିଟିରେ ପେମେଣ୍ଟ କରିବେ, ଧରନ୍ତୁ ମୁଁ ଏଇଠି କରୁଛି ସେଲ୍ଫ ଡିଫେନ୍ସ। ସେଲ୍ଫ ଡିଫେନ୍ସରେ ଆପଣଙ୍କର ଦେଖନ୍ତୁ, ଏଇଠି ଆସିଗଲା ଫିଜିକାଲ ସେଲ୍ଫ ଡିଫେନ୍ସ, ସିଲେକ୍ଟ କରିନେବେ। ଓକେ, ଲେଜରରେ ଅଟୋମେଟିକଲି ଆସିଯିବ ସେଇ ଜିନିଷଟା, ଫିଜିକାଲ ସେଲ୍ଫ ଡିଫେନ୍ସ ଆସିଗଲା। ଏବେ ଚାଲନ୍ତୁ ଆମେ ଯିବା ଏଇ ଯୋଉ ଆଟାଚ ଫାଇଲ। ଆଟାଚ ଫାଇଲରେ ଏଇଠି ଯୋଉ ଅପଲୋଡ ହବ, ମ୍ୟାକ୍ସିମମ୍ ଆଟାଚ ହଉଛି 10 MB ର। ଆମେ ଯୋଉ ନୋଟ ସିଟ୍ ଲେଖିବା, ନୋଟ ସିଟ୍ ଆପଣଙ୍କୁ ଆଜି ମୁଁ ଦେଖଉଛି। ମୁଁ ଅଲରେଡି ବନେଇକି ତାକୁ ରଖିଛି। ଇଏ ଦେଖନ୍ତୁ ନୋଟ ସିଟ୍। ନୋଟ ସିଟ୍ଟା ଏଇଟା ଗୋଟେ ଫର୍ମାଟଟା ଥାଏ, ଆପଣ ଚାହିଁଲେ ଏଇଟାକୁ ପ୍ରିଣ୍ଟ କରିକି ବାହାର କରିପାରିବେ। ଏମିତି ନୋଟ ସିଟ୍ ଗୋଟେ ନହେଲେ ବନେଇଦେବେ। ଆପଣଙ୍କୁ ଦେଖାଗଲା ନୋଟ ସିଟ୍, ଶିକ୍ଷା ଅଧିକାରୀ, ସର୍ବଶିକ୍ଷା ଅଭିଯାନ। ଏଇଠି ଆମର ଏଇଟା କେଜିବି ବୋଲିକି, କେଜିବି ଯେମିତିକି ଆମର ଥାଏ ବ୍ଲକ ୱାଇଜ ଥାଏ, ମୁଁ ସେଥିପାଇଁ ଏଇଠି ମେନସନ କରିଦେଇଛି ଲାଠିକଟା ବୋଲି। ଅଫିସ ଅର୍ଡର ନମ୍ବର, ଏଇ ଯୋଉ ଅଫିସ ଅର୍ଡର ନମ୍ବରଟା ଅଛି, ଏଇ ଅର୍ଡର ନମ୍ବରଟାକୁ ମୁଁ ସେଠି ଲେଟର ନମ୍ବରରେ ଦେଇଥିଲି। ଦେନ୍ ଡେଟ୍, ଆପଣ ଯୋଉ ଦିନ ପେମେଣ୍ଟ କରିବାକୁ ଚାହୁଁଛନ୍ତି ସେଦିନର ଆପଣ ଡେଟ୍ଟା ଦେଇକି ଲେଖିଦେବେ ଏଠି। ଦେନ୍ ଆମର ଆକ୍ଚୁଆଲି କଣ ହୁଏ, ମେକର ଯିଏକି ହେଡମାଷ୍ଟର ଆଉ ଭେରିଫାୟର ହେଉଛନ୍ତି ଆମର ଏସଏମସି ପ୍ରେସିଡେଣ୍ଟ। ତ ଆମର ତ ଆକାଉଣ୍ଟାଣ୍ଟ ମାନଙ୍କୁ ହିଁ ଅନଲାଇନ ପ୍ରୋସେସ କରିବାକୁ ପଡେ, ସେଥିପାଇଁ ଆମେ ଆକାଉଣ୍ଟାଣ୍ଟ HM କୁ ଲେଟର ବା ଏ ଯୋଉ ଅଫିସ ଅର୍ଡର ହିସାବରେ ଯୋଉ ଲେଟରଟା ସେ ଲେଖିବେ to the HM and president, କାରଣ HM ହେଉଛନ୍ତି ମେକର ଆଉ ପ୍ରେସିଡେଣ୍ଟ ହେଉଛନ୍ତି ଭେରିଫାୟର, ସେଥିପାଇଁ ସେଇ ହିସାବରେ ଲେଖିଲି। Then this is regarding payment of various parties for expenditure during the month of July 24. July 24 ମୋର ଯେତିକି ଏକ୍ସପେଣ୍ଡିଚର ହେଇଛି, ମୁଁ ପାର୍ଟି ମାନଙ୍କୁ ପେମେଣ୍ଟ କରିବାକୁ ଚାହୁଁଛି, ସେଇ ବିଷୟରେ ମୁଁ ଏଟାକୁ ନୋଟ ସିଟ୍ଟା ଲେଖୁଛି। ଡିଟେଲ୍ସ ଗିଭେନ୍ ବିଲୋ, ମୁଁ ଏଠି ତଳେ ସବୁ ଡିଟେଲ୍ସ ବି ଲେଖିଦଉଛି। ଯେମିତିକି ସିରିଏଲ ନମ୍ବର 1ରେ ମୁଁ ଆକୁ ପେମେଣ୍ଟ କରିବି କମଳା ନାୟକ। ଆକ୍ଟିଭିଟିରେ ଆପଣ ରହିବେ, କୋଉ ଆକ୍ଟିଭିଟିରେ ମୁଁ ତାକୁ ପେମେଣ୍ଟ କରିବି, ସେଲ୍ଫ ଡିଫେନ୍ସ କା ସେଇ ହେଡ୍ରେ ଆପଣଙ୍କର ଫଣ୍ଡ ଆଭେଲେବଲ ଥିବା ଦରକାର। ସେ ଫଣ୍ଡ ଆଭେଲେବଲ ଥିଲେ ହିଁ ଆପଣ ପେମେଣ୍ଟ କରିପାରିବେ। ତ ସେଟାକୁ ପ୍ରଥମେ ଚେକ୍ କରିନଉଥିବେ, ସେଇ ହିସାବରେ ଆପଣ ପେମେଣ୍ଟ କରିବେ। ଦେନ୍ ପର୍ପୋଜ, କୋଉ ପର୍ପୋଜରେ ତାଙ୍କୁ ପେମେଣ୍ଟଟା ଯାଉଛି। ଏଇଟା ତ ଟ୍ରେନିଂ ଦିଆହଉଛି, ସେଲ୍ଫ ଡିଫେନ୍ସ ଟ୍ରେନିଂ, ସେଥିପାଇଁ ମୁଁ ଟ୍ରେନିଂ ଦେଇଦେଲି। ଏମାଉଣ୍ଟଟା ଆପଣଙ୍କର ଯେତିକି ଟଙ୍କା ଖର୍ଚ୍ଚ କରିଥିବେ, ଆପଣ ସେଇ ଏମାଉଣ୍ଟଟା ପକେଇବେ। ମୁଁ ଏଠି ଏକ୍ସାମ୍ପଲ ପାଇଁ 2000 ପକେଇଛି। ଦେନ୍ ସିରିଏଲ ନମ୍ବର 2ରେ ପୁଣି ଲେଖିଲି ଆଶିଷ ଭୂୟାଁ, ତାଙ୍କ ମେଣ୍ଟେନାନ୍ସ ହେଡ୍ରେ ପଇସା ଦଉଛି, ଯୋଉ ୱାଟର ଟ୍ୟାଙ୍କ କ୍ଲିନ୍ ପାଇଁ ତାଙ୍କୁ ପଇସା ପେମେଣ୍ଟ ଆମେ କରୁଛୁ। ଦେନ୍ ଲକ୍ଷ୍ମୀ ଟ୍ରେଡର୍ସ, ଇଏ ତ ହେଲେ ଗୋଟେ ଯୋଉ ଆମର କମର୍ସିଆଲ ପାର୍ଟି। ଆମେ ଗୋଟେ note sheet personal party, commercial party both ପାଇଁ ଆମେ ଗୋଟେ ନୋଟ ସିଟ୍ ରେ ତାଙ୍କୁ ମେନସନ କରିପାରିବା, ଲେଖିପାରିବା, ସେଥିରେ କିଛି ଅସୁବିଧା ନାହିଁ। ଦେନ୍ ଆପଣ ଏଠି ହେଡିଂ ଦେଇଦେଲେ ଫୁଡିଂ ଆଣ୍ଡ ଲଜିଂ, କାରଣ ଆମର ଖାଇବା ଖର୍ଚ୍ଚ ଏଠି ଫୁଡିଂ ଲଜିଂ ରେ ଯାଉଛି। ଗ୍ରୋସରୀ ପାଇଁ ଆମେ ଏଇଠି ପେମେଣ୍ଟ କରୁଛୁ। ଦେନ୍ ଆମାଉଣ୍ଟ, ଆପଣ ଯେତିକି ଆମାଉଣ୍ଟର ବିଲ୍ ହେଇଥିବ ସେତିକି ଆମାଉଣ୍ଟ ଏଠି ମେନସନ କରିଦିଅନ୍ତୁ, ୟା ଯେତିକି ଫଣ୍ଡ ଅଛି ଆପଣ ସେଇ ହିସାବରେ ପେମେଣ୍ଟ କରିବେ। Then finance, please kindly give permission to make transaction on DigiGov and do approve at your end. କାରଣ ଏମିତି ବି ତ ଆମକୁ ଖାଲି ଆମେ ତ ମେକିଂ କରିବୁ ନା, ତ ମେକର ଆଇଡିରୁ ଆମେ ଯାଇକି ଯୋଉ କ୍ରିଏଟ କରିବୁ ଏକ୍ସପେଣ୍ଡିଚରଟା, ଦେନ୍ କଲା ପରେ ଆପ୍ରୁଭ କଲା ବେଳକୁ ତ SMC ପ୍ରେସିଡେଣ୍ଟଙ୍କ ପାଖକୁ ଯିବ ନା ଓଟିପି। ଓଟିପି ଗଲେ ସେ ଓଟିପି ଦେଲା ପରେ ହିଁ ଆପ୍ରୁଭ ହବ। ସେଥିପାଇଁ ମୁଁ ଏଠି ତଳେ ପୁଣି ମେନସନ କରିଦଉଛି ଯେ ପରମିଶନ ଦିଅନ୍ତୁ ମେକ୍ ଟ୍ରାଞ୍ଜାକ୍ସନ କରିବା ପାଇଁ, ଆଣ୍ଡ ଯଦି ଆପ୍ରୁଭ ହବ ସେ ଓଟିପି ଦେଲା ପରେ ହିଁ ଆପ୍ରୁଭ ହବ। ତ ଲାଷ୍ଟ ଫାଇନାଲି ରାଇଟ୍ ସାଇଡରେ ଆକାଉଣ୍ଟାଣ୍ଟର ସିଗ୍ନେଚର ରହିବ, ଦେନ୍ ଲେଫ୍ଟ ସାଇଡରେ HM ଆଉ ତଳେ ପୁଣି ପ୍ରେସିଡେଣ୍ଟର ସିଗ୍ନେଚର ରଖିବେ। କାରଣ ଏଇ ନୋଟ ସିଟ୍ରେ ଆପଣ ସବୁ ଡିଟେଲ୍ସ ରହିଲା, ସମସ୍ତଙ୍କର ସିଗ୍ନେଚର ରହିଲା ଯେ ଏଇଟା ଯେ ପ୍ରପର ୱେରେ ଆପଣ ଯାଉଛନ୍ତି। ହଁ, ଜଣେ ପରମିଶନ ଅଛି, ପରମିଶନ ଗ୍ରାଣ୍ଟେଡ ହେଲା, ସେମାନେ ସାଇନ୍ ମାରିକି ଡେଟ୍ ଦେବେ। ଡେଟ୍ ଦେଲା ପରେ ଆପଣ ଜାଣିବେ ହଁ ଏଇ ଡେଟ୍ରେ ସେମାନେ ସାଇନ୍ କରିକି ଆପଣଙ୍କୁ ସାଙ୍କସନ କରିଛନ୍ତି, ହଁ ପେମେଣ୍ଟ କରିବା ପାଇଁ ଅର୍ଡର ଆପଣଙ୍କୁ ମିଳିଲା। ଦେନ୍ ଆପଣ ଏଟାକୁ ଓକେ ସାଇନ୍ ହେଇଗଲା ପରେ ଏଇ ଜାଗାରେ ଏଟାକୁ ସ୍କାନ କରିନେବେ। ସ୍କାନ କରିକି 100 MB ଭିତରେ ରଖିବେ ଆଉ ଏଟାକୁ ଆଟାଚ ଫାଇଲକୁ ଯାଇକି ଅପଲୋଡ କରିଦେବେ। ବ୍ରାଉଜକୁ ଯିବେ, ବ୍ରାଉଜକୁ ଯାଇକି ଆପଣ ଯୋଉଠି ଅଛି ଡାଟାଟା ଆପଣ ରଖିଛନ୍ତି, ମୁଁ ଧର ଡାଉନଲୋଡରେ ଅଛି, ଡାଉନଲୋଡ ଯାଇକି ମୁଁ ତାକୁ ଅପଲୋଡ କରିଦେବି। ୟା ଫିର ଆପଣ ଯୋଉଠି ବି ରଖିଥିବେ ସେ ଡାଟା ସେଇଠି ଯାଇକି ଅପଲୋଡ କରିବେ। ସବୁବେଳେ ଟ୍ରାଏ କରିବେ PDF ରଖିବା ପାଇଁ, PDF ରଖିଲେ ହିଁ ଭଲ। ଏଇଟା ମୁଁ ଜଷ୍ଟ ଏକ୍ସାମ୍ପଲ ପାଇଁ କରିକି ଫଟୋ କରିଦେଇଥିଲି। ତ ଏଟାକୁ ଆପଣ ରେଭିନ୍ୟୁ କରୁଥିଲେ ରେଭିନ୍ୟୁ କରିବେ, ଦେନ୍ ଆଡ୍ କରିନେବେ। ଯେମିତି ରହୁଥିଲା ସେମିତି ହିଁ ପେମେଣ୍ଟ ରହିଲା, ଖାଲି ଆପଣଙ୍କର ନୋଟ ସିଟ୍ ବଦଳ ଆପଣ ଚାହିଁଲେ ରିଜଲ୍ୟୁସନ ଲେଖିକି ବି ରିଜଲ୍ୟୁସନଟା ଯେମିତି ଲେଖାଯାଏ ତାକୁ ଅପଲୋଡ କରିପାରିବେ। ତ ସମସ୍ତଙ୍କ ରିକ୍ୱେଷ୍ଟରେ ମୁଁ ଏଇ ଭିଡିଓଟା ବନେଇଥିଲି। ଭିଡିଓଟା ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ। Thank you.